ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ କିଛି ଦିନ ଭିଡ଼ିଓ ଆସିପାରୁନଥିଲା, ତ ସେଥିଲାଗି ସୋ ସରି। ତ ଆଜି ହେଉଛି ନବମୀ, ଦୁର୍ଗାପୂଜା ନବମୀ। ତ ଆମେ ଯାଉଛୁ ଗାଁକୁ, ତ ଦେଖିବା କେମିତି କ'ଣ ଗାଁରେ ସେଲିବ୍ରେସନ୍ ହେଉଛି, କାରଣ ଗାଁରେ ବହୁତ ବଡ଼ ଆକାରରେ ପୂଜା ହୁଏ। ତ ଏବେ ଯାଉଛୁ ଗାଁକୁ, ତ ଚାଲନ୍ତୁ ଗାଁରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଉ ଏଠି ଗାଁକୁ ଗଲା ରାସ୍ତାରେ ଆଉ ରାସ୍ତା ଦୁଇ ସାଇଡ଼୍ରେ ବିଲ ଆଉ କାହାର ଧାନ ଗଛ ଲାଗିଛି ତ କାହାର ପରିବା ଗଛ ଲାଗିଛି। ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ଟାଉନରେ ଦେଖିବାକୁ ସେସବୁ ମିଳେନି, ତ ଗାଁକୁ ଗଲାବେଳେ ମୁଁ ଏସବୁ ଜିନିଷ ବହୁତ ଏନ୍ଜୟ କରିକି ଯାଏ। ଆଉ ମୁଁ ଏଇଠି ଭିଡ଼ିଓରେ ବହୁତ ଗ୍ରୀନ୍ ଗ୍ରୀନ୍ କହିଦେଇଛି, କାରଣ ନେଚର୍ ଗ୍ରୀନ୍ ସେସବୁ ମୋତେ ଭଲ ଲାଗେ। ତ ଗଲାବେଳେ ମୁଁ ଏନ୍ଜୟ କରି କରି ଯାଏ। ତାପରେ ଗାଁରେ ପହଞ୍ଚିଗଲୁ। ଆଉ ମୁଁ ଜାଣିନି ସେତେବେଳେ ମୁଁ ସୁଟ୍ କଲାବେଳେ ହଠାତ୍ ଏମିତି କ'ଣ ହେଲା କ୍ୟାମେରାର ଯେ ସେ ପୁରା ବ୍ଲର୍ ହେଇକି ଏମିତି ପୁରା ଲାଇନିଂ ଆସିଗଲା। ତ ଖେର ଛାଡ଼, ଆମେ ଭାଇ ଭଉଣୀ ଏମିତି ସବୁ ମିଶିକି ଖଟି କରୁଥିଲୁ। ପୂଜାରେ ଗଲେ ସେଇଆ ହିଁ ହୁଏ। ତାପରେ ମାମା ଏଇଠି ଶାଗ କାଟି ନେଉଥିଲା ଲଞ୍ଚ ପାଇଁ ଶାଗ ବନେଇବ ବୋଲି। ଆଉ ଏଇଠି ଜଣେ ଦିଦି ସେ ପନିର କରିବାରେ, ମାନେ ପନିର ତରକାରୀ କରିବାରେ ପୁରା ବ୍ୟସ୍ତ ଥିଲେ। ଆଉ ତାପରେ ଲଞ୍ଚ ରେଡ଼ି ହେଇଯାଇଛି, ସାଲାଡ଼ ଆଉ ତା ସହିତ ଖଟା ଆଉ ଏଇଠି ପନିର। ଆକ୍ଚୁଆଲି ପନିରଟା ବହୁତ ଟେଷ୍ଟି ଥିଲା। ତାପରେ ଏଇଠି ଡାଲମା ଆଉ ତା ସହିତ ଅରୁଆ ଭାତ। ଆକ୍ଚୁଆଲି କଳସ, ଦୁର୍ଗା ପୂଜାରେ କଳସ ଆମ ଘରେ ବସେ, ଆଉ ଏଥରକ ତ ଜେଜେଙ୍କର ଡେଥ୍ ହେଇଛି ବୋଲିକି ଆଉ ବସିପାରୁନି, କିନ୍ତୁ ଆମର ସାଧା ହିଁ ହୁଏ ସବୁବେଳେ ଦୁର୍ଗା ପୂଜାରେ। ତାପରେ ଏଇଠି ଶାଗ ରେଡ଼ି ହେଇଯାଇଛି ଆଉ ତା ସହିତ ପୋଟଳ ଆଳୁର ଭଜା ବି ରେଡ଼ି ହେଇଯାଇଛି। ଆଉ ଆମେ ସମସ୍ତେ ଏଇଠି ବସିକି ଲଞ୍ଚ କରିନେଉଥିଲୁ। ଯେହେତୁ ଜଏଣ୍ଟ ଫ୍ୟାମିଲି ଆଉ ପୂଜାରେ ଗୋଟେ ଗେଟ୍ ଟୁଗେଦର୍ ହେବ, ମାନେ ଗୋଟେ ଲଞ୍ଚ ଏକା ସାଙ୍ଗରେ ହେବ, ସମସ୍ତେ ଏମିତି ମିଶିକି ହସ ମଜାକରେ ପୁରା ଏମିତି ଦିନ ହିଁ ବିତିଯିବ, ଜଣାପଡ଼ିବନି। ଆଉ ତାପରେ ଏଇଠି ଆମର ମାଆଙ୍କ ପାଖରେ ଦିଆଯାଏ ପାଣି କଖାରୁର ବଳି। ତ ସେଇ ବଳିରେ ସବୁ ଲୋକ, ବହୁତ ଭିଡ଼ ବି ହୁଏ, ତ ସବୁ ଲୋକ ଆସିଥିଲେ ଦେଖିବାକୁ, ଆପଣ ବି ଦେଖନ୍ତୁ। ଆଉ ଏଇଠି କଖାରୁ ପୂଜା ହେଉଛି ବଳି ପଡ଼ିବ ବୋଲି।
ମାଟି ଘଟରେ ପଇଡ଼ ଥୋଇ, ଧୂପ ଦେଇ ଦୀପ ଦେଇ, ମାଟି ଘଟରେ ପଇଡ଼ ଥୋଇ, ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଶ୍ରାବଣକୁ ପଛେ ଥୋଇ, ପାର୍ବଣର ଋତୁ ନେଇ ଆସିବ ମା ଯାଇଛି କହି। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଘଣ୍ଟ ବାଜୁ, ମାଦଳ ବାଜୁ, ଘଣ୍ଟ ବାଜୁ, ମାଦଳ ବାଜୁ, ଦୁନିଆ ଆଜି ଫୁଲରେ ସାଜୁ, ମା ପାଇଁ ଟିକେ ନାଗରା ବାଜୁ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଧୂପ ଦେଇ ଦୀପ ଦେଇ।
ଆଉ ତାପରେ ଏଇଠି ହେଲା ମାଆର ଆଳତି, ଆଉ ଆପଣମାନେ ବି ମାଆର ଆଶୀର୍ବାଦ ନେଇଯାଆନ୍ତୁ।
ଧୂପ ଦେଇ ଦୀପ ଦେଇ, ମାଟି ଘଟରେ ପଇଡ଼ ଥୋଇ, ଶ୍ରାବଣକୁ ପଛେ ଥୋଇ, ପାର୍ବଣର ଋତୁ ନେଇ ଆସିବ ମା ଯାଇଛି କହି। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା,
या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमः।
Next day.
ଦେଖ, ଆମେ ଯାଉଛୁ ଏବେ। ଏଇଠି ଗାଁ ପାଖରେ ଗୋଟେ ମନ୍ଦିର ଅଛି, ଖଗେଶ୍ୱରୀ ମନ୍ଦିର, ସେଇଠିକି ଯାଉଛୁ ବୁଲିବାକୁ ଏବେ। ଆଉ ଗାଁରେ ଦେଖ, ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ଦେଖ ଏଇଠି ନଈ, ଆଉ ଏଇଠି ଦେଖ ସବୁ ଆଉଛନ୍ତି, ସବୁ ଆସୁଛନ୍ତି। ଏ ମୁଁ ଇଆଡ଼େ ଗଳି ପଡ଼ିବି। ଏଇଠି ଜଣେ ଛିଡ଼ା ହେଇଛି, ଯାଉଛି। ଆଉ ଏଇଠି ଆମେ ସବୁ, ଆଉ କ'ଣ,
ଆମର ନେକ୍ସଟ
ଚାଲ ଯାଇକି ସେଇଠି ଦେଖିବା କ'ଣ ହେଉଛି କ'ଣ ନାହିଁ।
ନଈ ଦେଖା, ନଈ ଦେଖା, ନଈ ଦେଖା।
ଆଉ ଏଇଠି ଦେଖ ନଈ।
ନଈରେ କିନ୍ତୁ ପାଣି ନାହିଁ।
ଗାଁକୁ ଆସିଲେ ଗୋଟେ ଏଇ ଜିନିଷଟା ଗୋଟେ ନିଶ୍ଚୟ ଦେଖିବାକୁ ପାଇବେ, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍, ହେଲା ଯୋଉଠି ଦେଖିବେ ସେଇଠି ଗ୍ରୀନ୍ ଆଉ ନଈ।
ଦେଖ ସେଠି କେତେ ଜୋରେ ସୁଅ ଦଉଛି, ଦେଖ ସେ ମଝିରେ।
ଏପଟେ ବି ଦଉଛି, ଏପଟେ
ସେଠି ଦଉଛି ଆଉ ଏଠି ବି ଦଉଛି ସୁଅ।
ପୁରା ଗୋଟେ ଖୋଲା ପଡ଼ିଆ ଗୋଟେ ପଡ଼ିଛି। ଆଉ ଗାଁକୁ ଆସିଲେ ଏଇ ସବୁ ଜିନିଷ ଏନ୍ଜୟ କରିବାଟା ପୁରା just feels like wow. ହଁ, ରହିଛି, ଦେଖିପାରୁଥିବେ।
ସମସ୍ତେ ଗୋଟେ ସେଲ୍ଫି ନେବା ନାଇଁ?
ହଁ, ନବା। ସେଇଠି ଯୋଉଟା ଅଛି, ଯୋଉ ସେଇଟା ଗୋଟେ ମଣ୍ଡପ ଭଳିଆ ଅଛି ଗୋଟେ, ଆଉ ସେଇଠି ପଛପଟେ ମନ୍ଦିର। ଆଉ
ଆମର ଏଠି ବି ଚାଲିଛି, ସୁଟ୍ ଚାଲିଛି। ମୁଁ ବି କରୁଛି। ହାଏ।
ହାଏ ହାଏ, ସବୁ ଆସୁଛନ୍ତି ଖୁଡ଼ି ଦି ଜଣ ଚାଲି ଚାଲିକି। ଆଉ ଆପଣଙ୍କୁ ଆଜି ପୁରା ନଈ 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 ହିଁ ଦେଖାଯାଉଥିବ।
ରୂପା କିନ୍ତୁ ମତେ ଭଲ ଚିହ୍ନିଛନ୍ତି, ଜାଣେ ମୁଁ ତାଙ୍କୁ ଚିହ୍ନି ଦେବାକୁ।
ଏ ଖୁଡ଼ି ବି
ଆଉ କିଏ ନାହିଁ କି ମୁଁ ନାହିଁ କି?
ସମସ୍ତେ ଏଇଠି ପୁରା ଗାଈ ହେରିକା ସବୁ ଚରୁଛନ୍ତି। ଆଉ କ'ଣ, ଗାଁରେ ଆସିଲେ ଯାହା ଦେଖିବେ। ଆଉ
ଆପଣ ଯିବେ ନାହିଁ, ଆପଣ ଦୋକାନ ମାଗଣା।
ଖୁଡ଼ି ଏଇଠି କେତେ କଥା କହି ଚାଲିଛନ୍ତି।
ତାପରେ ଦେଖ ଆମ ନଈ, ହଁ, ସେଟା ଆମ ନଣନ୍ଦ ଘର ପୋଲ।
ହଁ, ନଈ ଦେଖି ସାରିଛି।
ତମ ନଣନ୍ଦ ଘର ନା ଦିଅର?
ଏଇ ଥାଉ, ତା ଟିକେ ଏଇଠି ସବୁ ଫଟୋ ଉଠେଇବା ସେଲ୍ଫି।
ଆଉ ସେଇଟା ହଉଛି ଦେଖ, ସେଠି ମୁଁ ଚାଟ ଦୋକାନ, ମୋର
ହଁ, ତୁ ଉଠା।
ଏ ଅନାଅ
ଫାଷ୍ଟଫୁଡ ଦୋକାନ।
ହଁ, ତମେ ଦେଇଛ, ଆଉ କିଛି ଦେଇନାହାନ୍ତି,
ବୁଢୀ।
ଯୋଉ ସେଟା ଦେଖ ଆମର ଚାଟ ଦୋକାନ।
ଖାଲି ତମେ କହୁଛ।
ଫଟୋ ଉଠେଇ ଇଆଡ଼େ ଅନାଅ।
ଆଉ ଏଇଠି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି।
ଚାଲ।
କଣ୍ଟ୍ରାକ୍ଟର।
ଦେଖିବ କେତେ ଭିଉ ଆସିବ ଯେ ସୀମା ବାହାରେ।
ହଁ, ତାପରେ ହଁ,
ବଢିଆ ଲୋକଟେ, ବଡ ଲୋକିଆ ଲୋକଟେ। ଆଉ
ସିଏ ତାର ପାଗଳି ଭଳିଆ କଣ ଭିଡ଼ିଓ କରି କରି ଚାଲିଛି। ଆଉ
ପଛରେ ବି ଭିଡ଼ିଓ ଚାଲିଛି।
ଏ ମନ୍ଦିରଟା ହଉଛି ଆମର, ଆମ ନାଁରେ ଲେଖା ହେଇଛି, ପ୍ରଫୁଲ୍ଲ ସାହୁ।
ସମସ୍ତେ ଏଇଠି ଭିଡ଼ିଓ କରିବା।
ତା ଝିଅ ଆଇଛନ୍ତି, ଦେଖେଇଦେ।
ହଁ, ଦେଖି ସାରିଛି ନା।
ତା ଝିଅକୁ ଟିକେ ଦେଖେଇଦେ ପାଟି
ଇଏ ଆମର ପାଟି ହୁଇ।
ସିଏ ମୁହଁ ଲୁଚେଇ ଦଉଛି।
ମୁଁ ଦେଖି ସାରିଛି।
ତ ଚାଲ ଯିବା ମନ୍ଦିର ପାଖକୁ। ଆଉ କଣ,
ସେଇଟା ଆମ ଘୁଷୁରୀ
ଚାଲ ଯିବା ମନ୍ଦିର ପାଖକୁ। ଆଉ
ଆସୁନ ଭିତରକୁ ଯିବା।
ଆଉ ଆମର ବ୍ଲଗ ସୁଟିଂ ହଉଛି ପା।
ତମେ ଟିକେ ଆମ ଝିଅକୁ ଟିକେ ଲାଇକ୍।
ମାମା, ମୁଁ ଉପରକୁ ଯିବି। ହଁ, କୁହ, କଣ କହୁଛ?
ଜଷ୍ଟ ମନ୍ଦିର ସାମ୍ନାରେ ଏଇଠି ଅଛନ୍ତି ପଞ୍ଚମୁଖୀ ହନୁମାନ ଆଉ ହନୁମାନ, ପଞ୍ଚମୁଖୀ ହନୁମାନ ବି ଅଛନ୍ତି ଆଉ ହନୁମାନ ବି ଅଛନ୍ତି।
ଦେଖନ୍ତୁ, ଏଠି ଭିଉ ପୁରା ମସ୍ତ ହେଇଛି, ଆଉ ପବନ ଏତେ ସୁନ୍ଦର ଦଉଛି ନା, ମାନେ ଅନଏକ୍ସପେକ୍ଟେବଲ ପବନ ପୁରା ଦଉଛି।
ହାଇ।
ପବନ ପାଇଁ କ୍ୟାମେରାଟା ଟିକେ ଫଟଫଟ ହେଉଥିଲା।
ବହୁତ ସୁନ୍ଦର ପବନ ଦଉଛି।
ଆଉ ପବନ ସହିତ ଭିଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହଉଛି ଗୋଟେ ବରଗଛ। ଆଉ
ସେଇଟା ବରଗଛ ନୁହଁ, ଓସ୍ତ ଗଛ ଥିଲା। ମୁଁ ଭୁଲରେ ବରଗଛ କହିଦେଇଥିଲି।
ପବନ ଦଉଛି, ବର ଇଚ୍ଛା ହଉଛି ଉଡ଼ିଯିବା ପାଇଁ। ଏଠି ସବୁ ଫଟୋ ସୁଟ୍ କରିବା ପାଇଁ ବସିକି ରିଲ୍ ପୋଜ୍ ଦେଇକି। ଏଇଠି ଆମର ଭାଇ ଭିଡ଼ିଓ କରୁଛି। ମୁଁ ବି ଭିଡ଼ିଓ କରୁଛି।
ଆମେ ଫେରି ଆସିଲୁ ମନ୍ଦିର ପାଖରୁ। ଆଉ ଏଇଠି ସେପଟ ନଈ ସେପଟେ ଯୋଉ ଗାଁ ଅଛି, ତାଙ୍କର ଏବେ କଳସ ବିସର୍ଜନ ହବାକୁ ଆସିଛନ୍ତି। ଦେଖନ୍ତୁ କେତେ ଲୋକ,
ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଆସିଛନ୍ତି ପୁରା। ଆଉ ଆମର ବି କଳସ ବିସର୍ଜନ ହବ, ବାକି ଲେଟ୍ରେ ଟିକେ ହବ। ତ ଦେଖିପାରୁଥିବେ
ଆକ୍ଚୁଆଲି ମୁଁ ଚାଲି ଚାଲି ଯାଉଥିଲି ତ କ୍ୟାମେରା ଟିକେ ଅଧିକ ସେକ୍ ହେଇଯାଉଥିଲା।
କେତେ ଜୋରେ ପବନ ଦଉଛି, ଲିଟରାଲି କେତେ ଜୋର ସେ ପବନ ଦଉଛି, ଆଉ ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି ନା ପବନ।
ପବନ ପୁରା ଅଲଗା ପ୍ରକାର।
ଆଉ ସନ୍ଧ୍ୟାବେଳେ ହେଲା ଆମ କଳସ ବିସର୍ଜନ।
ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ, ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ, ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଶ୍ରାବଣକୁ ପଛେ ଥୋଇ ପାର୍ବଣର ଋତୁ ନେଇ ଆସିବ ମା ଯାଇଛି କହି। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା।
ଆଉ ଏଇଠି କଳସ ବିସର୍ଜନ କରି ଫେରୁଥିଲେ।
ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା।
ତାପରେ ଆମ ଗାଁକୁ ଛାଡ଼ିକି ଆଉ ଚାରିଟା ଠାକୁର ଅଛନ୍ତି ଆଉ ଚାରିଟା ଗାଁରେ, ତ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ତାଙ୍କୁ ସେଇଠି ଦର୍ଶନ କରିବାକୁ। ଆମର ଅଛି କି ଯେତେବେଳେ ଠାକୁରଙ୍କର କଳସ ବିସର୍ଜନ କରିକି ଆସିବେ, ଆମେ ସବୁ ବଡ଼ମାନଙ୍କୁ ନମସ୍କାର ହେବୁ ଆଉ ଠାକୁର ଯେଉଁ ଅଛନ୍ତି ତାଙ୍କୁ ବି ଯାଇକି ସବୁ ନମସ୍କାର ହେବୁ। ଆଉ ତାପରେ ଆମେ ଯେଉଁ ଚାରିଟା ଠାକୁର ଥିଲେ ଆମ ଗାଁକୁ ଛାଡ଼ିକି, ଆମେ ତିନିଟା ଠାକୁର ଯାଇଥିଲୁ ଦର୍ଶନ କରିବାକୁ, ଆଉ ଗୋଟେ ଠାକୁର ଟିକେ ଅଧିକ ଭିତରେ ଥିଲେ, ତ ଯାଇପାରିନଥିଲୁ। ଆଉ ଆମେ ଯେଉଁଠି ବୁଲାବୁଲି କରିବାକୁ ଯାଇଥିଲୁ, ସେଇଠି ମୋ ଭାଇମାନେ ଆଉ ଭଉଣୀମାନେ ବସିକି ଚାଟ୍ ଖାଉଥିଲେ, ମୁଁ ଖାଉନଥିଲି। ତ ଆକ୍ଚୁଆଲି ସେଇଠି ବ୍ୟାକଗ୍ରାଉଣ୍ଡରେ ଅଲଗା ମ୍ୟୁଜିକ୍ ବଜାଉଥିଲା, ତ କପିରାଇଟ୍ ହେଇଯିବ ବୋଲି ମୁଁ ଅରିଜିନାଲ୍ ଅଡ଼ିଓଟା ଦେଇନି। ଆଉ ସେଇଠି ଆମେ ବହୁତ ମସ୍ତି କଲୁ। ଆଉ ଏଇ ଭିଡ଼ିଓଟା ହେଉଛି କାଲିର, ମାନେ ଭସାଣିର। ତ ଏଇଠି ସବୁ ଲାଇଟିଂ କରିକା ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ଭସାଣି ଯେଉଁ ହେଉଥିଲା, ପ୍ରସେସନ୍ଟା ସୁନ୍ଦର ଲାଗୁଥିଲା, ଏତେ ସବୁ ଲାଇଟିଂ ଆଉ ତାପରେ ପୁରା ଧୁମଧଡ଼ାକା ବାଲା ପୁରା ବାଜା ଫାଜା ବାଜୁଥିଲା, ଭଲ ଲାଗୁଥିଲା। ମାଆର ମନ ବି ଟିକେ ଦୁଃଖ ଅଛି, କାରଣ କିଛି ଦିନ ପାଇଁ ଆସିଥିଲା ଆଉ ଏବେ ଯାଉଛି, ମାନେ କି ତା ବିସର୍ଜନ ହେବ। ବାକି ମା ତ ଆମ ସହିତ ସବୁବେଳେ ଅଛି। ଆଉ ବହୁତ ଲୋକ ଆସିଥିଲେ ମାଆର ବିସର୍ଜନ ପାଇଁ, ଆଉ ସମସ୍ତଙ୍କ ମନରେ ଟିକେ ଦୁଃଖ ଅଛି, କାରଣ ମା ଆସିଥିଲା କିଛି ଦିନ ପାଇଁ ଆଉ ଏବେ ଯାଉଛି, ମାନେ କି ଏଇ ବର୍ଷର ଦୁର୍ଗାପୂଜା ସରିଗଲା। ଆଉ ଏଇଟା ହେଉଛି ଆମ ଗାଁର ଖେଳ ପଡ଼ିଆ, ଆଉ ଏଇଠି ସବୁ ଠାକୁରଙ୍କର ବିସର୍ଜନ ହୁଏ। ଆଉ ଏଇଠି ଗୋଟେ ଛୋଟ ମେଳା ପଡ଼ିଥାଏ, ଲୋକ ଆସନ୍ତି, ଏନ୍ଜୟ କରନ୍ତି, ଆଉ ପାଞ୍ଚଟା ଠାକୁର ଯେଉଁ ଥାଆନ୍ତି ତାଙ୍କର ବି ଦର୍ଶନ କରନ୍ତି। ଏମିତି କିଛି ଆମ ଗାଁରେ ଦୁର୍ଗାପୂଜା ସେଲିବ୍ରେଟ୍ ହୁଏ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।